ଦିଗନ୍ତ ନିଉଜ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।
ପ୍ରବାସୀ ଓଡ଼ିଆଙ୍କ ରଥଯାତ୍ରା ପାଳନ ପୁନେରେ ପାଳନ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପୁନେର ଭୋଜଠାରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଏଥିରେ ପ୍ରାୟ 10,000ରୁ ଅଧିକ ଭକ୍ତ ସମାବେଶ ହୋଇଥିଲା।
ଏଠାରେ ଭକ୍ତମାନେ ରଥଯାତ୍ରାରେ ଭାଗ ନେଉଛନ୍ତି। ହଁ, ଉତ୍ସାହ ସହିତ ଭାଗ ନେଇ ରଥଯାତ୍ରାକୁ ସଫଳ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରବାସୀ ଓଡ଼ିଆଙ୍କ ଶ୍ରୀକ୍ଷେତ୍ର ମିତ୍ର ମଣ୍ଡଳ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ବଣ୍ଟନ ମଧ୍ୟ କରାଯାଇଥିଲା। ଏଥିରେ ସ୍ଥାନୀୟ ସାମାଜିକ କର୍ମୀ, ନଗର ସେବକ, ଜ୍ୟେଷ୍ଠ ନାଗରିକମାନେ ସକ୍ରିୟ ସହଯୋଗ କରିଥିଲେ। ଆସନ୍ତା ବର୍ଷକୁ ରଥଯାତ୍ରା ଆହୁରି ଉନ୍ନତ ମାନର କରିବା ସହିତ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟକୁ ଯଥାଶୀଘ୍ର ପୁନଃ ଆରମ୍ଭ କରିବା ପାଇଁ ସାହାଯ୍ୟ ସହଯୋଗ ପାଇଁ ପୁନେର ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଦୀପ ସ୍ୱାଇଁ, ଉପାଧ୍ୟକ୍ଷ ଇନ୍ଦ୍ରମଣି ସ୍ୱାଇଁ ଓ ସଚିବ ନିରଞ୍ଜନ ପ୍ରଧାନଙ୍କ ସମେତ ଅନ୍ୟ ସଦସ୍ୟମାନେ ନିବେଦନ କରିଛନ୍ତି।
ଝୁଲ ରେ, ହୋ ହୋ ଝୁଲ ରେ, ଝୁଲ ରେ କାଳିଆ ଝୁଲ, ତୁ ବଡ଼ ଦାଣ୍ଡେ ହେଇ ଦୁଲୁ ଦୁଲ। ଭାଇ ତ ଆଗରେ ଭଉଣୀ ମଝିରେ, ଭାଇ ତ ଆଗରେ ଭଉଣୀ ମଝିରେ, ପଛରେ କରୁ ହୁଲୁସ୍ତୁଲ। ତୁ ଶରଧା ବାଲିରେ ଟିକେ ଝୁଲ, ଝୁଲ ରେ, ହୋ ହୋ ଝୁଲ ରେ, ଝୁଲ ରେ କାଳିଆ ଝୁଲ, ତୁ ବଡ଼ ଦାଣ୍ଡେ ହେଇ ଦୁଲୁ ଦୁଲ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।